ଅନୁଗୁଳ ବନ୍ତଳା ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରୁ ଗତକାଲି ୮ ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ଗିରଫ କରିଛି ବନବିଭାଗ। ମିଳିଥିବା ସୂଚନା ମୁତାବକ, ପମ୍ପାସର ରେଞ୍ଜ ଅଧୀନରେ ଗତକାଲି ଦିନବେଳା ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଛୋଟ ମୁଣ୍ଡା ରିଜର୍ଭ ଫରେଷ୍ଟ ୩ ନମ୍ବର କମ୍ପାର୍ଟମେଣ୍ଟ ନିକଟରେ ଶିକାର କରୁଥିବା ସମୟରେ ୮ ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ଗିରଫ କରିଥିଲା ବନବିଭାଗ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପୁରୁଣାକୋଟ ଥାନା ଅନ୍ତର୍ଗତ ତରଭା ଗାଁର ବିଜୟ ଭୋଇ ବୟସ ୨୦, ଜୟନ୍ତ ଭୋଇ ବୟସ ୩୦, ସୁଶାନ୍ତ ପ୍ରଧାନ ବୟସ ୨୫, ବଡ଼ଖେତା ରଞ୍ଜନ ଭୋଇ ବୟସ ୨୫, ସିଦ୍ଧେଶ୍ୱର ଭୋଇ ବୟସ ୪୦, ସୁକାନ୍ତ ଭୋଇ ବୟସ ୩୫, ମଙ୍ଗଳୁ ଭୋଇ ବୟସ ୩୨, ସାଲର ଗ୍ରାମର ନୀଳକଣ୍ଠ ବୟସ ୪୭କୁ ଗିରଫ କରିଥିବା ବେଳେ ସେମାନଙ୍କ ପକ୍ଷରୁ ଗୋଟିଏ ଦେଶୀ ବନ୍ଧୁକ ଓ ଶିକାର ପାଇଁ ବ୍ୟବହୃତ ବାରୁଦ ଜବତ କରିଛି ବନ ବିଭାଗ। ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ସାତକୋଶିଆ ବନଖଣ୍ଡ ଅଧିକାରୀ ରାମସ୍ୱାମୀ ପି ସୂଚନା ଦେଇଛନ୍ତି। ଅନୁଗୁଳରୁ ମହେଶ ଭୋମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।